Hello friends, welcome back to my YouTube channel. ତ ଆଜି ଯେମିତିକି ସମସ୍ତେ ଜାଣିଛନ୍ତି, 3ଟା ପରେ ଆଉ ଆମର ସ୍ଲାଇଡ୍ ଅପ୍ ହେବ ନାହିଁ। ତ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ, ସ୍ଲାଇଡ୍ ଅପ୍ ସେମାନେ କରିବା ପାଇଁ ଚାହୁଁଛନ୍ତି, ଯେଉଁ କଲେଜରେ ଆଡ଼ମିସନ୍ ହେଇଛି ସେମାନଙ୍କର ସେଠି ଇଚ୍ଛା ନାହିଁ ପଢ଼ିବା ପାଇଁ, ସେ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ତ ଯଥା ଶୀଘ୍ର, ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ସେମାନେ ସ୍ଲାଇଡ୍ ଅପ୍ କରନ୍ତୁ, କାହିଁକି ନା 3ଟା ପରେ ଆଉ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। 3ଟା ଭିତରେ ସମସ୍ତେ ସ୍ଲାଇଡ୍ ଅପ୍ କରିବେ। ଆଉ ବାକି ରହିଲା ଯେଉଁମାନେ ସ୍ଲାଇଡ୍ ଅପ୍ କରୁଛନ୍ତି, ତ ସେମାନେ 23 ତାରିଖ ବା ଆମର ସେକେଣ୍ଡ ସିଲେକ୍ସନ୍ ଯେଉଁଦିନ ବାହାରିବ, ସେଇଦିନ ହିଁ ସେମାନଙ୍କର ବାହାରିବ। ଯଦି ସ୍ଲାଇଡ୍ ଅପ୍ରେ ଯେଉଁଠି ପକାଇଛନ୍ତି ସେଇଠି ତାଙ୍କର ଆସିଯିବ, ତେବେ ସେମାନେ ସେକେଣ୍ଡ ସିଲେକ୍ସନ୍ ଯେଉଁ ଆମର 23 ତାରିଖ ବାହାରିବ, 23 ସେପ୍ଟେମ୍ବର 2ଟା ବେଳେ, ତ ସେମାନେ ସେତେବେଳେ ସବୁ ଦେଖିପାରିବେ ତାଙ୍କର ସ୍ଲାଇଡ୍ ଅପ୍ରେ ମଧ୍ୟ କେଉଁ କଲେଜ ଆସିଛି। ତ ବହୁତ ପିଲା ଟେନସନ୍ ରହିଯାଉଛନ୍ତି କି ସ୍ଲାଇଡ୍ ଅପ୍ରେ ହେବ କି ନାହିଁ। ତ ଯଦି ତୁମେ ଯେଉଁଠିକି ସ୍ଲାଇଡ୍ ଅପ୍ କରିଛ, ଯଦି ତୁମର ସେଇ ମାର୍କ ଅନୁସାରେ ତୁମର ଯେଉଁ ଉପର ଲେବୁଲର କଲେଜ ଅଛି, ଯଦି ତୁମର ସେତିକି ମାର୍କ ସେ ନେଉଥିବ କଟଅଫ୍, ଦେନ୍ ତୁମର ଯଦି ଥିବ ତାହେଲେ ସେ ନିହାତି ଭାବରେ ନେବ, ଟେନସନ୍ ନେବାର କିଛି ବି ନାହିଁ। ତ ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରନ୍ତୁ ସମସ୍ତେ। ଆଜି ତ ସ୍ଲାଇଡ୍ ଅଫ୍ ଆଜି ଆମର ଯେମିତିକି ଅଛି, 3ଟା ପରେ ଆଉ ହେବ ନାହିଁ। 3ଟା ପରେ, 3ଟା ଭିତରେ, ଯେମିତିକି 2ଟା ବେଳକୁ ପୁରା ସାଇଟ୍ ଜାମ୍ ହେଇଯିବ। ତ ତା ପୂର୍ବରୁ ଯେତେ ପାରୁଛନ୍ତି ସ୍ଲାଇଡ୍ ଅଫ୍, ଯେତେ ଜଲ୍ଦି ପାରୁଛନ୍ତି ସ୍ଲାଇଡ୍ ଅଫ୍ କରିଦିଅନ୍ତୁ, ନହେଲେ ପରେ ହଇରାଣ ହେବେ। ଯେଉଁମାନେ ଇଚ୍ଛା ଥିବ ପଢ଼ିବା ପାଇଁ ଯେଉଁ କଲେଜ, ତ ସେ ପଢ଼ିପାରିବେନି, ବହୁତ ହଇରାଣ ହେବେ। ତ ସ୍ଲାଇଡ୍ ଅଫ୍ କରିଦିଅ ଏବଂ 23 ତାରିଖରେ ତାର ରେଜଲ୍ଟ ବାହାରି ଆସିବ। ତ ଆଜି ସମସ୍ତେ ସ୍ଲାଇଡ୍ ଅପ୍ କରିଦିଅନ୍ତୁ, 3ଟା ଭିତରେ ସ୍ଲାଇଡ୍ ଅପ୍ କରିଦିଅନ୍ତୁ ଏବଂ 23 ତାରିଖ ୱେଟ୍ କରନ୍ତୁ, 2ଟା ବେଳେ ତାଙ୍କର ଯେଉଁ ବାହାରିଯିବ କେଉଁଠି ତାଙ୍କର ଆସିଛି, ଯେଉଁଠି ଆସିଛି କି ନାହିଁ। ଆଉ ଯେଉଁମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, କହୁଛନ୍ତି ସ୍ଲାଇଡ୍ ଅପ୍ରେ ଯଦି ନ ଆସିଲେ ଆମେ କ'ଣ କରିବୁ? ତ ସ୍ଲାଇଡ୍ ଅପ୍ରେ ନ ଆସିଲେ ବି ତୁମେମାନେ ସେଇ କଲେଜରେ ଯେଉଁଠି ଆଡ଼ମିସନ୍ କରିଥିଲ, ସେଇଠି ହିଁ ତୁମେମାନେ ରହିବ। ସେଇଠି ତୁମର ଯେଉଁ ପଇସା ଯେତିକି ଥିବ ଆଡ଼ମିସନ୍ ଫିସ୍ ଦେବ ଏବଂ ସେଇଠି ତୁମର ଟୋଟାଲି ପରମାନେଣ୍ଟଲି ସେଇଠି ରହିଲ। ଆଉ ଯେଉଁମାନଙ୍କର ଆସିଗଲା, ସେମାନେ ସେଠୁ TC ନେଇକି ଆସିବେ ବା ଯାହା କରିବେ, ତାଙ୍କର କଲେଜର ଯାହା ନିୟମ ଥିବ, ଆଣିକି ଯେଉଁଠି ତାଙ୍କର ଆସିଥିବ, ନ୍ୟୁ ସ୍ଲାଇଡ୍ ଅପ୍ କରିଥିବେ, ଯେଉଁଠି ଆସିଥିବ, ଯେଉଁ ୟୁନିଭର୍ସିଟି ହେଉ ବା ଅଟୋନମସ୍ ହେଉ ବା ଡିଗ୍ରୀ କଲେଜ ହେଉ, ତ ସେଇଠି ଯାଇକି ତାଙ୍କର ଆଡ଼ମିସନ୍ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଯେତେ ପାରୁଛନ୍ତି ସେତେ ଟିକେ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।